Hey there. Subscribe to my channel. And also press this bell icon.
भूमिमङ्गलं उदकमङ्गलम् अग्निमङ्गलम् वायुमङ्गलम् गगनमङ्गलम् सूर्यमङ्गलम् चन्द्रमङ्गलम् जगन्मङ्गलम् जीवमङ्गलम् देहमङ्गलम् मनोमङ्गलम् आत्ममङ्गलम् सर्वमङ्गलं भवतु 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 सर्वमङ्गलं भवतु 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 सर्वमङ्गलं भवतु भवतु भवतु।
भूमिमङ्गलम् उदकमङ्गलम् अग्निमङ्गलम् वायुमङ्गलम् गगनमङ्गलम् सूर्यमङ्गलम् चन्द्रमङ्गलम् जगन्मङ्गलम् जीवमङ्गलम् देहमङ्गलम् मनोमङ्गलम् आत्ममङ्गलम्
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଳ୍ପତରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳ୍ପତରୁ ପାଳକୁ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ପୁଣି ଆଷ୍ଟ୍ରୋଲୋଜି ରିଲେଟେଡ଼୍ ଭିଡ଼ିଓ ଆଜି ଛାଡ଼ୁଛି। ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ରେ ଡିସ୍କସନ୍ କରିବା ପାଇଁ ଯାଉଛି। ଆଉ ଏ ଟପିକ୍ଟା ହେଉଛି କି ଆମେ କେମିତି ଅତି ସହଜରେ ଗୋଟେ ଜାତକରୁ ଆମେ କହିପାରିବା କି ଏହାର ସରକାରୀ ଚାକିରି ହେବ ନା ନାହିଁ, ମାନେ ସରକାରୀ ଚାକିରି ହେବାର ଯେଉଁ ଯୁଗ ସେଥିରେ ଅଛି ନା ନାହିଁ, ଆମେ ଅତି ସହଜରେ କହିପାରିବା। ଆସନ୍ତୁ ଏ ବାବଦରେ ଆମେ ଜାଣିବା। ମୁଁ ଫାଷ୍ଟ ଏଠି ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ଗୋଟେ ମେଷ ଲଗ୍ନ ଉପରେ ନେଇଛି। ଫାଷ୍ଟ ଆଗେ ଆମେ ଜାଣିବା ଯେ କେନ୍ଦ୍ର କ'ଣ। କୌଣସି ସପୋଜ୍ ଏଇଟା ହେଲା ମେଷ ଲଗ୍ନ। ଦେଖନ୍ତୁ, ମେଷ ଲଗ୍ନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ତ ଦ୍ୱାଦଶ ଗୃହ ମାନେ 12ଟା ଘର ଅଛି। ତ ସେଇଟା ମେଷ ଲଗ୍ନ। ତ 1, 4, 7, 10 ଏଟାକୁ କେନ୍ଦ୍ର ବୋଲି କୁହନ୍ତି। ଆଉ ସରକାରୀ ଚାକିରି ପାଇଁ ମେନଲି କେଉଁ ଗ୍ରହ ଦାୟୀ? ରବି, ବୃହସ୍ପତି ଏବଂ ମଙ୍ଗଳ ମେନଲି ଏମାନଙ୍କର ପ୍ରଭାବଟା ସରକାରୀ ଚାକିରି କ୍ଷେତ୍ରରେ ବେଶୀ ପ୍ରଭାବ ପକାଇଥାନ୍ତି। ସରକାରୀ ଚାକିରି ହେବା ପାଇଁ ଏମାନଙ୍କର ପ୍ରଭାବଟା ନିହାତି ଜରୁରୀ। ତ ମେଷ ଲଗ୍ନ କ୍ଷେତ୍ରରେ କ'ଣ ହେଉଛି, ଯଦି ରବି ଲଗ୍ନରେ ରହିଲେ, ଅର୍ଥାତ୍ ମେଷ ରାଶିରେ ଯଦି ରହିଲେ, ତେବେ ସରକାରୀ ଚାକିରି ହେବାର ଯୁଗ ସୃଷ୍ଟି ହେଲା ବୋଲି ଆମେ ଜାଣିବା। ତାପରେ ଦେଖନ୍ତୁ ବୃହସ୍ପତି। ବୃହସ୍ପତି ସେମିତି କେଉଁ ରାଶିରେ ଉଚ୍ଚସ୍ଥ ନା କର୍କଟ ରାଶିରେ। ମେଷ ଲଗ୍ନ କ୍ଷେତ୍ରରେ ବୃହସ୍ପତି କେନ୍ଦ୍ରରେ ରହିଲେ, ଅର୍ଥାତ୍ ଚତୁର୍ଥ ଘର ରହିଲେ। କେନ୍ଦ୍ର ମାନେ ଆମେ ଜାଣିଛେ 1, 4, 7, 10 ଘର। ତ ଚତୁର୍ଥରେ ବୃହସ୍ପତି ଉଚ୍ଚସ୍ଥ। ବୃହସ୍ପତି କେନ୍ଦ୍ରରେ ରହିଲେ କ'ଣ ହୁଏ ନା ଯେତେ ପ୍ରକାରର ଦୋଷ ଥାଏ ସବୁ ଦୋଷ ଖଣ୍ଡନ ହେଇଯାଏ ଏବଂ ସରକାରୀ ଚାକିରି ହେବାର ଯୁଗ ବଳବତ୍ତର କରିଥାଏ। ସେମିତି ମକର ରାଶିରେ ମଙ୍ଗଳ ଉଚ୍ଚସ୍ଥ। ତ ମଙ୍ଗଳ ଯଦି ଦଶମ ଗ୍ରହ ଅର୍ଥାତ୍ କେନ୍ଦ୍ରରେ ଯଦି ରହୁଛି, ତେବେ ସରକାରୀ ଚାକିରି ବା ସରକାରୀ ଯୁଗ ଚାକିରି ହେବାର ଯୁଗ ସୃଷ୍ଟି କରୁଛି। ମୁଁ ଗୋଟେ ମେଷ ଲଗ୍ନ କ୍ଷେତ୍ରରେ ଦେଖିଲି। ତ ସେମିତି ଯଦି କେନ୍ଦ୍ରରେ ଅର୍ଥାତ୍ 1, 4, 7, 10 ଘରରେ ଘର ଯଦି ମେଷ ରାଶି ପଡ଼େ କିମ୍ବା ସିଂହ ରାଶି ପଡ଼ୁଛି ଏବଂ ସେ ସ୍ଥାନରେ ଯଦି ରବି ଅବସ୍ଥାନ କରୁଛନ୍ତି, ତେବେ ସରକାରୀ ଚାକିରି ହେବାର ଯୁଗ ସୃଷ୍ଟି ହେଲା ବୋଲି ଆପଣ ଧରିବେ। ସେମିତି ବୃହସ୍ପତି ଯଦି କେନ୍ଦ୍ରରେ ଅର୍ଥାତ୍ 1, 4, 7, 10 ଘରରେ ବା 1, 4, 7, 10 ଘର ଯଦି କର୍କଟ ଅଥବା ଧନୁ ଅଥବା ମୀନ ରାଶିରେ ପଡ଼ୁଛି, ମାନେ ସେ ଯେଉଁ କେନ୍ଦ୍ର ଯଦି ଏଇ ରାଶି ମାନେ କର୍କଟ, ଧନୁ, ମୀନ ରାଶିରେ ଯଦି ପଡ଼ୁଛି, ତେବେ ସରକାରୀ ଚାକିରି ପାଇଁ ଯୁଗ ସୃଷ୍ଟି କରୁଛି। ସେମିତି ମଙ୍ଗଳ ମଧ୍ୟ କେନ୍ଦ୍ରର ଅର୍ଥାତ୍ 1, 4, 7, 10 ଘରରେ ଯଦି ମକର ରାଶି ପଡ଼ୁଛି, ଯେମିତି ମେଷ ଲଗ୍ନ କ୍ଷେତ୍ରରେ 10 ଘରେ ପଡ଼ୁଛି ଆପଣଙ୍କର ମକର ରାଶିଟା 10 ନମ୍ବର ଘରେ ହେଉଛି, ଅର୍ଥାତ୍ ସେଟା କେନ୍ଦ୍ରରେ ରହୁଛି। ତ ସେଇଭଳିଆ ଯଦି ମେଷ ମଧ୍ୟ ବି ସେଇଟା ଲଗ୍ନରେ ରହୁଛି, ଅର୍ଥାତ୍ ସେ 1, 4, 7, 10 ଘର ମଧ୍ୟରେ ଯାଉଛି ନା, ଯଦି ହେଉଥିବ ତେବେ ସେମିତି ରାଜଯୁଗ ସୃଷ୍ଟି ହେଲା, ଅର୍ଥାତ୍ ସରକାରୀ ଚାକିରି ପାଇଁ ଯୁଗଟେ ସୃଷ୍ଟି ହେଲା। ଆଉ କ'ଣ ହଁ, ଅଧିକାଂଶ ଜାତକରେ ମଧ୍ୟ ଆମେ ଦେଖିଛୁ କ'ଣ କି ତାଙ୍କର କେନ୍ଦ୍ରରେ ଥିବେ, ମାନେ 1, 4, 7, 10 ଘରରେ ରବି ଅଥବା ବୃହସ୍ପତି, ମଙ୍ଗଳ ଏମିତି ବି ଥିବେ, ଥିଲେ ବି ସରକାରୀ ଚାକିରି ହେବାର କ୍ଷୀଣ ହୋଇଥାଏ, ମାନେ ହେଇନଥାଏ। କାହିଁକି ନା ସେଠି ଦେଖିବାକୁ ପଡ଼େ ଯେ ସେ ଯେଉଁ ରବି ବା ବୃହସ୍ପତି ବା ମଙ୍ଗଳ ସେମାନେ କେତେ ଡିଗ୍ରୀରେ ଅଛନ୍ତି, କେତେ ଅଂଶରେ ଅଛନ୍ତି, ସେଟାକୁ ଦେଖିବାକୁ ପଡ଼ିବ। ଯଦି 0 to 6 ଭିତରେ ଥିବେ ବା 24ରୁ 30 ଡିଗ୍ରୀ ମଧ୍ୟରେ ଥିବେ, ତେବେ ସେତେବେଳେ କ'ଣ ଏଇଟା ହେଲା ବାଳକ ଅବସ୍ଥା ଏବଂ ଏଇଟା ବୃଦ୍ଧାବସ୍ଥା, ତ ସେ ସମୟରେ ତାର ପ୍ରଭାବଟା ସେମିତି ରହିପାରେ ନାହିଁ, ତେଣୁ ସେ କ୍ଷେତ୍ରରେ କ୍ଷୀଣ ହୋଇଯାଏ। ତେଣୁ ବିଚାର କଲାବେଳେ ମେନଲି ଆମେ କେନ୍ଦ୍ରକୁ ଦେଖିବା, କେନ୍ଦ୍ରରେ ରବି, ବୃହସ୍ପତି, ମଙ୍ଗଳ ରହୁଛି ନା ନାହିଁ, ରହୁଛନ୍ତି ନା ନାହିଁ, ଏବଂ ସେଇଟା କେଉଁ କେଉଁ ରାଶିରେ ରହୁଛନ୍ତି ସେଟାକୁ ଦେଖିବା ଏବଂ କେତେ ଡିଗ୍ରୀରେ ରହୁଛନ୍ତି। ତ ଏଇଥିରୁ ଆମେ ମୋଟାମୋଟି ଭାବେ କହିଦେଇପାରିବା ଯେ ସରକାରୀ ଚାକିରି ହେବାର ଯୁଗ ଅଛି ନା ନାହିଁ, ଅତି ସହଜରେ କହିଦେଇପାରିବା। ଏଥିସହିତ ଆଜିର ଟପିକଟାକୁ ରଖୁଛି। ନେକ୍ସଟ ଅଧ୍ୟାୟରେ ଆଉ ଗୋଟେ ଭଲ ଟପିକରେ ଡିସ୍କସନ୍ କରିବା।